ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଏକ ମାସ ଧରି ନିଖୋଜ ନାବାଳିକା ଝିଅ, ଚିନ୍ତାରେ ପରିବାର। ଯାଜପୁର ଜିଲ୍ଲା ବଡ଼ଚଣା ଗାଁର ଘଟଣା, ଥାନାରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ପୁଲିସ ଚୁପ୍। କାକଟପୁର ଝାମୁ ଯାତ୍ରା ପାଇଁ ପ୍ରଶାସନ ପ୍ରସ୍ତୁତି ବୈଠକ। ତହସିଲଦାରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ନିଷ୍ପତ୍ତି। 2 ଦିନ ଧରି ପାଳନ ହୋଇଛି ଭଞ୍ଜ ଜୟନ୍ତୀ। ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଦିଆଯାଇଥିଲା ପ୍ରେରଣା। କଳାକାରମାନଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ଓ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନ୍ୟାୟ ପାଇଁ ଥାନାରେ ଧାରଣା ଦେଇଛନ୍ତି ମା। ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ବଡ଼ଚଣା ଗାଁରେ। ଗାଁର ନୀଳକଣ୍ଠ ନାୟକଙ୍କ ଝିଅ ଗତ ମାସ 14 ତାରିଖରେ ଟ୍ୟୁସନ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଝିଅ ନ ଫେରିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକେ ବାତୋ ଗ୍ରାମର ଜନୈକ ଯୁବକଙ୍କ ଉପରେ ସନ୍ଦେହ ଆସିବାରୁ ଯୁବକ ଜଣକ ଝିଅକୁ ଅପହରଣ କରିନେଇଥିବା ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ବଡ଼ଚଣା ପୋଲିସ ଝିଅକୁ ଉଦ୍ଧାର କରିବାରେ ସକ୍ଷମ ହୋଇନଥିବାରୁ ନାବାଳିକାର ବାପା ମା ବଡ଼ଚଣା ଥାନାରେ ଧାରଣା ଦେଇଥିଲେ। ଏକ ମାସ ବିତିଗଲାଣି, ଝିଅର ପତ୍ତା ନ ମିଳୁଥିବାରୁ ପରିବାର ଲୋକେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ନ୍ୟାୟ ପାଇଁ ଥାନାରେ ଧାରଣା ଦେଇଥିଲେ। ଥାନା ଅଧିକାରୀ ନଥିବାରୁ ପରିବାର ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ବଡ଼ଚଣା ପୋଲିସର ଚୁପ୍ ବସିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅଟେ, ଗୋଟେ ପୁଅ ବାତୁଅ ଗାଁର, ସେ ଟ୍ୟୁସନ୍ ଆସୁଥିବା ଭିତରେ ସମୟରେ ସେ ତାକୁ ଅପହରଣ କରି ନେଇଯାଇଛି। ମୁଁ 14 ତାରିଖରେ ଏଫଆଇଆର୍ କରିଥିଲି ଥାନାରେ। ସେ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି ଥାନାବାଲା। ମୁଁ ବାରମ୍ବାର ଥାନାକୁ ଦୌଡ଼ୁଛି। ଆଜି ପର୍ଯ୍ୟନ୍ତ ମାସେରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ଆକ୍ସନ୍ ନେଇନାହାନ୍ତି। ଆମେ ଯେତିକି ଆମ ଅଭିଜ୍ଞତାରେ ଯେତିକି ଆମେ ଦେଲୁଣୁ କ୍ଲୁ, ସେ ସେତିକି ବି କରିପାରୁନାହାନ୍ତି। ମୁଁ ଶୁଣିଛି ପୋଲିସର ହାତ ବହୁତ ଲମ୍ବା, କିନ୍ତୁ ସେ ବାତୁଅ ଗାଁକୁ ତାଙ୍କ ହାତ ପାଉନି। କାହିଁକି କେଜାଣି? ଏଠି ତାଙ୍କର କ'ଣ ୱିକନେସ୍ ଅଛି ସେଟା ମୁଁ ବୁଝିପାରୁନି। ସେ କାହିଁକି ଆଜି ପର୍ଯ୍ୟନ୍ତ କିଛି କୌଣସି ଆକ୍ସନ୍ ନେଇନାହାନ୍ତି କି ପୋଲିସ ଏତେ ଦୁର୍ବଳ କାହିଁକି? ପୋଲିସ କହୁଛନ୍ତି ଆମେ ଖୋଜୁଛୁ, ଆମ ଖୋଜୁଛୁ, ଆଉ କ'ଣ କରିବୁ? ଆମେ କ'ଣ ପୋଲିସ ହାତ ବାନ୍ଧି ବସିଛୁ? ଆମେ ଖୋଜୁଛୁ, ଚେଷ୍ଟା କରୁଛୁ। ଏଇ ସାନ୍ତ୍ୱନା ଆମକୁ ଦେଇ ଆସୁଛନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଝିଅଟାକୁ କେମିତି ଆମେ ସୁରକ୍ଷିତରେ ଆମେ ପାଇବୁ, ଆଉ ପୋଲିସରେ ଏଇଟା ସାହାଯ୍ୟ କରିବା ଆମକୁ ଦରକାର।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ୍ ଛକ ନିକଟସ୍ଥ ଚଣ୍ଡିଖୋଲରୁ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ଉପରୁ ଏକ 12 ଚକିଆ ଟ୍ରକ୍ଟି କଲିକତାରୁ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ି ଚାଳକ ଜଣକ ଅଳ୍ପକେ ବର୍ତ୍ତିଥିବା ବେଳେ ଚାଳକଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ଏପଟେ ଚଣ୍ଡିଖୋଲ ଟ୍ରାଫିକ୍ ସମାନ ସମୟରେ ଟ୍ରାଫିକ୍ ସିଗ୍ନାଲରେ ବ୍ରେକ୍ କରି ରଖିଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଚଣ୍ଡିଖୋଲ ପୋଲିସ ଫାଣ୍ଡି ଅଧିକାରୀ ଓ ବଡ଼ଚଣା ଥାନା ଅଧିକାରୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟିକୁ ରାଜପଥରୁ ସ୍ଥାନାନ୍ତର କରିବା ସହ 16 ଓ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିଛନ୍ତି। ବଡ଼ଚଣା ପୋଲିସ ଅଧିକ ତଦନ୍ତ ଜାରି ରଖିବା ସହ ଚାଳକକୁ ବଡ଼ଚଣା ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସଦର ଥାନା ଅନ୍ତର୍ଗତ ଭାଣପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଦୁଲାଦେଇଙ୍କ ପୀଠରେ ପବିତ୍ର ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 48ତମ ସଂକୀର୍ତ୍ତନ ମଣ୍ଡଳ ସାଂସ୍କୃତିକ ପରିଷଦ ଏବଂ ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳନକୁ ଦିବା 11 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସମାପ୍ତ କରାଯାଇଥିଲା। ଏହି ମେଳନରେ ଭାଣପୁର, ସୁଭଦ୍ରାପୁର, ନୂଆଗଡ଼, ଜରିପଡ଼ା, ନଛିପୁର, ବଢ଼େଇ ସାହି ସହିତ ଆଖପାଖ ଗ୍ରାମର ପ୍ରାୟ 21ଟି ଦୋଳ ବିମାନ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ 18 ଗୋଟି ସଂକୀର୍ତ୍ତନ ଦଳ ମଧ୍ୟ ଯୋଗଦାନ କରିଥିଲେ। ସେମାନଙ୍କ ଦ୍ୱାରା ଓଡ଼ିଶୀ ସଂକୀର୍ତ୍ତନ ଅତ୍ୟନ୍ତ ଭାବାତ୍ମକ ଶୈଳୀରେ ପରିବେଷଣ କରାଯାଇଥିଲା। ପ୍ରଥମେ ସମସ୍ତ ବିମାନମାନଙ୍କୁ ନିମନ୍ତ୍ରଣ କରାଯାଇ ମେଲଣ ପଡ଼ିଆକୁ ପାଛୋଟି ନିଆଯାଇଥିଲା। ସେଠାରେ ଠାକୁରମାନଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଦୋଳ ମେଳନରେ ସବୁଠାରୁ ଆକର୍ଷଣ ସାଜିଥିଲା କଳାକାରମାନଙ୍କ ଦ୍ୱାରା ଲଉଡ଼ି ଖେଳ ଏବଂ ମୀନା ବଜାର, ଯେଉଁଠାରେ ଜନସାଧାରଣ ରଙ୍ଗ ଅବିରରେ ଆଚ୍ଛାଦିତ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବା ସହିତ ମୀନା ବଜାରରେ ଭରପୁର ଆନନ୍ଦ ନେଇଥିଲେ। ଏଥିରେ ଗ୍ରାମର ମହନ୍ତଙ୍କ ସହିତ ସମସ୍ତ ଯୁବକ ଗୋଷ୍ଠୀ, ତା ସହିତ ଭାଣପୁର ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି ସର୍ବପୁରାତନ ଦୋଳ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ନିମନ୍ତେ ଆବଶ୍ୟକ ପୋଲିସ ଅଧିକାରୀଙ୍କୁ ବି ମୁତୟନ କରାଯାଇଥିଲା।
ଆମ ପୂର୍ବଜମାନେ ଯାହା କହି ଆସିଛନ୍ତି ବା ଆମେ ଯାହା ଜାଣିଛୁ, 1957 ମସିହା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏ ଦୋଳଯାତ୍ରା ଠାକୁରଙ୍କ ଯାତ୍ରା। ଏ ଯାତ୍ରାକୁ ବଡ଼ ଆଡ଼ମ୍ବର ସହିତ କରାଯାଉଛି ଭାଣପୁର ଗ୍ରାମରେ।
ଏଇଟା 48ର କୀର୍ତ୍ତନ, 48ର ସଂକୀର୍ତ୍ତନ, ସମସ୍ତ ସଂକୀର୍ତ୍ତନ ଭାଇ, ସଂକୀର୍ତ୍ତନ ମଣ୍ଡଳୀ, ଠାକୁର ଯେଉଁ ଅଛନ୍ତି, ସବୁ ଅଞ୍ଚଳର ଠାକୁର, 48 ଭିତରେ ଯେଉଁ ଠାକୁର ସବୁ ଅଛନ୍ତି, ସମସ୍ତେ ଉପସ୍ଥିତ ରହି ମେଳନ କରାଯାଏ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ କୁଲାଡ଼ଠାରେ 2 ଦିନ ଧରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଭଞ୍ଜ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ବିଭିନ୍ନ କଳା ପ୍ରଦର୍ଶନ କରିବା ସହ ଭଞ୍ଜ ସଙ୍ଗୀତ ଏବଂ ଶାସ୍ତ୍ରୀୟ ନୃତ୍ୟ ପ୍ରତି ଆଜିର ପିଢ଼ିମାନଙ୍କ ମଧ୍ୟରେ ଆଗ୍ରହ ଜନ୍ମାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିବା ଆୟୋଜକମାନେ ପ୍ରକାଶ କରିଛନ୍ତି। କୁଲାଡ଼ ଭଞ୍ଜ ମଣ୍ଡପଠାରେ ଅତିଥିମାନଙ୍କ ଦ୍ୱାରା ଆଲୋଚନା ଓ ପୁରୁଣା ସଂସ୍କୃତି ପରମ୍ପରା ଭିତ୍ତିକ ନାଟକ ପରିବେଷଣ କରାଯାଇଥିଲା। ସାହିତ୍ୟରେ କୃତିତ୍ୱ ଅର୍ଜନ କରିଥିବା କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ସହ ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ ସାହିତ୍ୟ ପ୍ରତି ଆଗ୍ରହ ଜନ୍ମାଇବାକୁ ବିଭିନ୍ନ ପ୍ରତିଯୋଗିତା କରି କୃତି ଛାତ୍ରଛାତ୍ରୀଙ୍କୁ ଭଞ୍ଜ ଗ୍ରାମ୍ୟ ବିକାଶ ପ୍ରତିଷ୍ଠାନ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାକୁ ଉପଭୋଗ କରିବାକୁ ଅଞ୍ଚଳର ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଥିଲା। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମହାନଗର ନିର୍ବାଚନରେ ବିଜୁ ଜନତା ଦଳ କିଭଳି ପ୍ରସ୍ତୁତି ରହିଛି, ମୋହନ ମଣ୍ଡପଠାରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହାର ସମୀକ୍ଷା କରିଥିଲେ। 34 ନମ୍ବର ୱାର୍ଡ ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବିଜେଡିରେ ଭୋଟ ଦେବାକୁ। ସେଠାରେ ପ୍ରାର୍ଥୀ ହୋଇଥିବା ରବୀନ୍ଦ୍ର କୁମାର ମଲ୍ଲଙ୍କୁ ବିଜୟ କରିବା ପାଇଁ ଅନୁରୋଧ କରିଥିଲେ। ସାହିର ସଭାପତି ଶିବେନ୍ଦ୍ର ହାତୀ, ପୂର୍ବତନ କର୍ପୋରେଟର, କଟକ ଚୌଦ୍ୱାର ବିଧାୟକ, ଅନେକ ବରିଷ୍ଠ ବ୍ୟକ୍ତିମାନେ ଏହି ସଭାରେ ଉପସ୍ଥିତ ରହିଥିଲେ।
ଆପଣ ଦେଖୁଛନ୍ତି 34 ନମ୍ବର ୱାର୍ଡ଼ରେ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ରବୀନ୍ଦ୍ର ଶୁକ୍ଳା, ଏବଂ ଆଜି ଆମେ ମେୟର ପ୍ରାର୍ଥୀ ସୁଭାଷ ସିଂଙ୍କ ସପକ୍ଷରେ ଏଠି ଆମେ ଜଷ୍ଟ ଗୋଟେ ସଭା କରିଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ 34 ନମ୍ବର ୱାର୍ଡ଼ର ମା, ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ସମସ୍ତେ ଏକାଠି ହେଇଯାଇଛନ୍ତି। ଏ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ଏ ହେଉଛି କଟକ ମାଟିର ପୁଅ ନବୀନ ପଟ୍ଟନାୟକଙ୍କ ପ୍ରତି ଆନ୍ତରିକତା। ଆମେ ଖାଲି ଘର ଘର ବୁଲୁଛୁ, ସବୁ ଘରକୁ ଘର ଗଲାବେଳେ ଆମେ ଦେଖୁଛୁ ନବୀନ ପଟ୍ଟନାୟକ ପ୍ରତି କେଉଁଭଳି ଭାବରେ ଆଶୀର୍ବାଦ ଅଛି। ସେତିକି ଖାଲି କଟକ ସହରର ବହୁ କାର୍ଯ୍ୟକ୍ରମ କରିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ଆଉ ଜନସାଧାରଣଙ୍କୁ ବୁଝେଇବାକୁ ପଡ଼ୁନି। ଆସନ୍ତା 24 ତାରିଖ ଦେଖିବେ କଟକ ମହାନଗର ନିଗମ ବହୁ ସଂଖ୍ୟାରେ ଜନମତ ନବୀନ ପଟ୍ଟନାୟକ ସପକ୍ଷରେ ରହିବ, ଜନମତ ବିଜୁ ଜନତା ଦଳ ସପକ୍ଷରେ ରହିବ, ଜନମତ ଶଙ୍ଖ ଚିହ୍ନ ସପକ୍ଷରେ ରହିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 9 ନମ୍ବର ୱାର୍ଡରେ ମହାନଗର ନିଗମ ନିର୍ବାଚନ ମଇଦାନରେ ବିଜେଡିର ପ୍ରାର୍ଥୀ ସ୍ମୃତିରଞ୍ଜନ ଦାସ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ୱାର୍ଡରେ ବିଜେଡି ଶାସନ କରିଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରେରିତ ହୋଇ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ୱାର୍ଡର ସମସ୍ୟାକୁ ଦୂର କରିବା ହେଲା ତାଙ୍କର ପ୍ରଥମ କର୍ତ୍ତବ୍ୟ। ଜଳବନ୍ଦୀ ସମସ୍ୟା ହେଉ କି ସରକାରଙ୍କ ଯୋଜନା ସବୁ ଯେଉଁଭଳି ଭାବେ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ତାହାକୁ ଠିକ୍ ଭାବେ ତଦାରଖ କରିବେ। ଏକ ଆଦର୍ଶ ୱାର୍ଡ ଗଠିତ ହେବ ପ୍ରଥମ ଲକ୍ଷ୍ୟ। ଆଇନଜୀବୀରୁ ରାଜନୀତିକୁ ଆସିଛନ୍ତି ଶ୍ରୀ ଦାସ। ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଭୋଟ ଦେବାକୁ, ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ମଜବୁତ କରିବାକୁ।
9 ନମ୍ବର ୱାର୍ଡ଼ ହେଉଛି ବହୁତ ବୁଦ୍ଧିଜୀବୀ, ଆଇନଜୀବୀଠୁ ଆରମ୍ଭ କରି ବିଶିଷ୍ଟ ବିଚାରପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବହୁତ ପୁଅର୍ ଫ୍ୟାମିଲି ମଧ୍ୟ ରହୁଛନ୍ତି। ଏ ଅଞ୍ଚଳଟି ବିଭିନ୍ନ କମ୍ୟୁନିଟି, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ତା ସହିତ ବିଭିନ୍ନ କମ୍ୟୁନିଟି ଲୋକମାନେ, କାଷ୍ଟ ଲୋକମାନେ ରହନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ରହିଥାନ୍ତି। ସମସ୍ୟା କହିବାକୁ ଗଲେ ବହୁତ ଗୁଡ଼ିଏ ଅଛି, ଯାହା ମୁଁ ବୁଲିଲା ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହିସାବରେ ମୋ ନଜରକୁ ଆସିଛି। ଏଠି ଜଳବନ୍ଦୀ ଗୋଟେ ମୁଖ୍ୟ ସମସ୍ୟା ଥାଏ। ତା ସହିତ ସ୍ଲାବ୍, ବଡ଼ ବଡ଼ ନାଳ ଯେହେତୁ ଏଠି ଅଛି, ସେ ସ୍ଲାବ୍ ମଧ୍ୟ ଠିକ୍ ରୂପେ ସବୁ ପଡ଼ିଛି କିଛି ଜାଗାରେ, କିନ୍ତୁ ଠିକ୍ ଜାଗାରେ କିଛି କିଛି ଜାଗାରେ ପଡ଼ିପାରି ନାହିଁ। ଏସବୁ ଗୁଡ଼ିଏ ସମସ୍ୟା ରହିଛି। ତା ସହିତ ମୁଁ ଆଉ ଗୋଟେ ଜିନିଷକୁ ବିଚାର କରେ, ଦେଖିଛି ଏଠି SHG group ଗୁଡ଼ିକ କଟକରେ ଏଇ ମୋ 9 ନମ୍ବର ୱାର୍ଡ଼ରେ ବହୁତ ଅଛି, କିନ୍ତୁ SHG group ଗୁଡ଼ିକ ଏତେ ଅର୍ଗାନାଇଜ୍ଡ ହେଇନାହିଁ। ସୋ ମୋର ସେଇଠି ଏଇ ଜିନିଷ ଗୁଡ଼ିକ ମୋ ନଜରକୁ ଆସିଛି। ତ ମୁଁ ସବୁବେଳେ ଚେଷ୍ଟା କରିବି ଏଇ ଜିନିଷ ଗୁଡ଼ିକ ସମାଧାନ ହେବା ଉଚିତ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ପ୍ରସିଦ୍ଧ, କିନ୍ତୁ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ଝାମୁ ଯାତ୍ରା ହେବ ବୋଲି କାକଟପୁର ପ୍ରଶାସନ ତରଫରୁ କାକଟପୁର ଡାକବଙ୍ଗଳା ପରିସରରେ ତହସିଲଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଚୈତ୍ର ମାସ ଝାମୁ ଯାତ୍ରା ଦେଖିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନେ ଆସିଥାନ୍ତି। ଏହି ବୈଠକରେ କାକଟପୁର ଥାନା ଅଧିକାରୀ ପ୍ରିୟରଞ୍ଜନ ନାୟକ, ବିଡିଓ ତୁଷାର ଜ୍ୟୋତିରଞ୍ଜନ, ଡକ୍ଟର ଆଶିଷ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆମେ ସବୁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆଉ ଯାହା ପାଣି ସମସ୍ୟା ଅଛି ବି ଟିକେ ରହିବ, ସେଇଟା ମୁଁ ନିଜେ ଦାୟିତ୍ୱ ନେଇକି RWSS 2ଟା ଟ୍ୟାଙ୍କର ଯୋଗେଇବି। ତା ସହିତ ପିଇବା ପାଣିର ବି ଯାହା ସମସ୍ୟା ହେବ, ସେଇଟା ଆମେ ଦେଖିବୁ। ଯେ ସୁଚାରୁ ରୂପେ ଯାତ୍ରାଟା ଭଲ ଭାବରେ ସମ୍ପୂର୍ଣ୍ଣ ହେବ। ସେତିକିରେ ମୁଁ ବି ଆପଣମାନଙ୍କ ତରଫରୁ ଲୋକମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମକୁ ପାଳନ କରି ବହୁତ ଭଲରେ ଝାମୁ ଯାତ୍ରାଟା ସମ୍ପୂର୍ଣ୍ଣ କରିବୁ।
ଏ କୋଭିଡ଼ର ଗାଇଡ଼ଲାଇନ୍ ସରିଯାଇଥିବାରୁ ଏ ବର୍ଷ ମାଆଙ୍କ ପାଖରେ ଝାମୁ ଯାତ୍ରା ପାଳନ କରାଯିବ। ରାତି 3 ଘଣ୍ଟିକା, ରାତି 3ଟା ଠାରୁ ମାଆଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ କେମିତି ଏହା ସୁଚାରୁ ରୂପେ ପାଳନ କରାଯିବ, ପାଳିଆ ଏବଂ ପୂଜାପଣ୍ଡା ଓ ତହସିଲଦାରଙ୍କର ସମସ୍ତଙ୍କ ସହିତ ସମସ୍ତଙ୍କ ସହଯୋଗରେ ଆଜି ଏକ ମିଟିଂ ଆୟୋଜନ କରାଯାଇଥିଲା ଏଠି।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଅଧ୍ୟକ୍ଷା ଭାବରେ ସ୍ଥାନୀୟ ଯୁବ ସମାଜସେବୀ ଗୁପ୍ତେଶ୍ୱର କୁମ୍ଭାରଙ୍କ ଧର୍ମପତ୍ନୀ ଅନୁସୂୟା କୁମ୍ଭାର ଗୁରୁବାର ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ଅବସରରେ ଅଞ୍ଚଳବାସୀଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିବା ସହ କୋମନା ବ୍ଲକକୁ ଏକ ଆଦର୍ଶ ବ୍ଲକ ଭାବରେ ଗଢ଼ି ତୋଳିବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ନୂତନ ବ୍ଲକ ଅଧ୍ୟକ୍ଷାଙ୍କ ଦାୟିତ୍ୱ ଗ୍ରହଣ ସମାରୋହରେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଜିଲ୍ଲା ପରିଷଦ ସଦସ୍ୟ ଅବନୀ ରଞ୍ଜନ ଯୋଶୀ, ଗରିବ ସେନାଧ୍ୟକ୍ଷ ରବୀନ୍ଦ୍ର ମଙ୍ଗରାଜ ପ୍ରମୁଖ ତାଙ୍କୁ ଶୁଭକାମନା ଜଣାଇବା ସହ ନିଷ୍ଠାପର ଭାବରେ ଲୋକଙ୍କ ସେବା ସହ ଅଞ୍ଚଳର ବିକାଶ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ପ୍ରଧାନ, ଭକ୍ତ ଶବର ଓ ସମିତି ସଭ୍ୟ ସଭ୍ୟା ତଥା କୋମନା ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆମର କୋମନା ବ୍ଲକ ଯେନ୍ତା ଡେଭଲପମେଣ୍ଟ ହେବା, ଉନ୍ନତିର ଶିଖରରେ ଯେନ୍ତା ପହଞ୍ଚିବା, ମୁଇଁ ସେ ପ୍ରକାର କାମ କରବାକେ ଚେଷ୍ଟା କରମି। ଆଉ ଯେତେ ବି ଆମର କୋମନା ବ୍ଲକର ସମସ୍ୟା ମାନେ ଅଛେ, ସବୁକେ ଦୂର କରବାକେ ମୁଇଁ ଚେଷ୍ଟା କରମି, ଯେନ୍ତାକି ଆମର ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତାଘାଟ ସମସ୍ତକେ ମୁଇଁ ଠିକ୍ ହିସାବେ କାମ କରବାକେ ଚେଷ୍ଟା କରମି।
ନୂଆପଡ଼ାରୁ ନଟରାଜଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୌର ନିର୍ବାଚନକୁ ନେଇ ଆଉ ଦିନ କେତୋଟି ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରି ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ନିଜ ୱାର୍ଡର ଘରକୁ ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ଏହିଭଳି ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡରେ ଉପରମୁହାଁ ହୋଇଛି ନିର୍ବାଚନୀ ତାତି। ନିଜ ୱାର୍ଡର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ବିଜେପି ସମର୍ଥିତ କାଉନସିଲର ପ୍ରାର୍ଥିନୀ ବନିତା ସାହୁ। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଜ ୱାର୍ଡବାସୀଙ୍କୁ ଅନୁରୋଧ କରିଛନ୍ତି।
18 ନମ୍ବର ୱାର୍ଡ଼ର ଝିଅ ଆଉ 18 ନମ୍ବର ୱାର୍ଡ଼ର ବି ବୋହୂ। ମୋ ୱାର୍ଡ଼ବାସୀଙ୍କ ପାଇଁ କିଛି ସେବା କରିବି ବୋଲି ମୁଁ ଚାହୁଁଛି। ମୋ ୱାର୍ଡ଼ବାସୀଙ୍କୁ ଏତିକି ଅନୁରୋଧ କରୁଛି, ପଦ୍ମଫୁଲରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ମୁଖ୍ୟ ମୁଦ୍ଦା ହେଉଛି ବର୍ତ୍ତମାନ କ'ଣ ଆମ ଚତୁଃପାର୍ଶ୍ୱରେ ମାଇନ୍ସ ଗୁଡ଼ା ସବୁ ଗଢ଼ି ଉଠିଛି। ବର୍ତ୍ତମାନ ତା'ର ଯେଉଁ ଧୂଳି ଧୂଆଁ ହେଇ ଆପଣ ଦେଖିବେ, ସକାଳ ପାଇଲାକୁ ପୁରା ପାଦେ ବଳର ଧୂଳି ପଡ଼ିଛି। ପ୍ରଥମତଃ ପରିବେଶ କେମିତି ରହିବ, ଭଲ ରହିବ, ତା ପାଇଁ ମୁଁ ଗୋଟେ ମୁଦ୍ଦା କରିବି। ଦ୍ୱିତୀୟରେ ମାଇନ୍ସ ଥାଉ ଥାଉ ଆମ ଗାଁର ବା ୱାର୍ଡ଼ବାସୀ ବହୁତ ପିଲା ବେକାର ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ମିଳିବ। ଏବେ ବର୍ତ୍ତମାନ ନୂଆ ନୂଆ ସାଇଲୋ ହେଉଛି, ସେଥିରେ ପିଲା ବି ଆମର ବେକାରୀ କିଛି ସମସ୍ୟା ଦୂରୀଭୂତ ହୋଇପାରିବ।
ବନିତା ଅପା, ଯିଏକି ଆମେ ସମସ୍ତଙ୍କର ପରିଚୟ ପପି ଅପା ନାଁରେ, ସେ ହେଉଛନ୍ତି ଜଣେ ଆମ ଗାଁର ଝିଅ ଏବଂ ଆମ ଗାଁର ବୋହୂ ଏବଂ ଜଣେ ଶିକ୍ଷିତ। ସେ ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ଅଛି। ୟାଙ୍କ ପୂର୍ବରୁ ଯିଏ ଥିଲେ ପୂର୍ବତନ କାଉନସିଲର ବିଜୁ ଜନତା ଦଳର ମମତା ଖଟୁଆ, ସେ ବିଜୟ ଲାଭ କରିଥିଲେ ଏଇ ଆମ 18 ନମ୍ବର ୱାର୍ଡ଼ରେ। ହେଲେ 5 ବର୍ଷରେ ସେ 5ଟି ବି ଭଲ କାମ ଆମର କରିନାହାନ୍ତି। ତେଣୁକରି ଏସବୁ ଆମ ୱାର୍ଡ଼ବାସୀ ବି ନିଜେ ବି ଜାଣିଛନ୍ତି। ତେଣୁକରି ଆମ ଭିତରେ ଏକ ବାର୍ତ୍ତା ଗଲା ଯେ ସମସ୍ତଙ୍କୁ ଆମେ ପହଞ୍ଚେଇଲୁ ଏବଂ ମନସ୍ଥ କଲୁ ଯେ ଯିଏକି ଆମର ଉଚ୍ଚଶିକ୍ଷିତା ବନିତା ସାହୁ ବା ପପି ଅପା, ସେ କାର୍ଯ୍ୟ କରିବାରେ ତାଙ୍କର ଦକ୍ଷତା ଅଛି ଏବଂ ତାଙ୍କୁ ଆମେ ସମସ୍ତେ ଏକ ମନରେ ସ୍ଥିର କଲୁ ଯେ ତାଙ୍କୁ 18 ନମ୍ବର ୱାର୍ଡ଼ରେ ଏଇ ପୌର ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ସମସ୍ତେ ମନସ୍ଥ କଲୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ମାହୋଲ ସରଗରମ ଥିବାବେଳେ ଟିଟଲାଗଡ଼ ୱାର୍ଡ ନମ୍ବର 2ର ବିଜେଡି ୱାର୍ଡ ମେମ୍ବର ପ୍ରାର୍ଥିନୀ ଚନ୍ଦ୍ରକାନ୍ତି ନାଗ ନିଜ କର୍ମୀମାନଙ୍କ ସହ ମିଶି ଗୋଟିଏ କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଥିଲେ ବିଜେଡି କର୍ମୀ ରାଜେଶ ପ୍ରଧାନ। ଏହି ଉଦ୍ଘାଟନ ଅବସରରେ ଟିଟଲାଗଡ଼ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଗୋବର୍ଦ୍ଧନ ନାଗ, ବିଜେଡି କର୍ମୀ ରଞ୍ଜୁ ରାଇମନ, ଅନିଲ ଦୋରା, ସଞ୍ଜୀବ ପଣ୍ଡା, ନରେଶ ରାଓ, ଗଣେଶ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ସବୁ କର୍ମୀମାନେ ମିଶି ଘରକୁ ଘର ଯାଇ ଚନ୍ଦ୍ରକାନ୍ତି ନାଗଙ୍କ ପାଇଁ ଭୋଟ ପ୍ରଚାର କରିଥିଲେ।
ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାଗ, 2 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ଠିଆ ହେଇଛେ। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳରୁ ଠିଆ ହେଇଛେ। ପଡ଼ାବାଲେଙ୍କର ଆଶୀର୍ବାଦରୁ ସବୁ ଭଲ କାମ କରମି।
ଆମେ ଆଜି ପ୍ରଚାରରେ ଏସନ୍ ବାହାରମୁ 2 ନମ୍ବରରେ। ଆଉ ବହୁତ ଲୋକଙ୍କର ବହୁତ ବଢ଼ିଆ ଅଛେ ଭଉଣୀ ଲାଗି। ସେ ଆଗରୁ ବି ପଡ଼ାରେ ବହୁତ କାମ କରିଛନ୍, ବୁଲିଛନ୍, ସମସ୍ତଙ୍କର ଘରେ ଘରେ ପରିଚିତ। ତାଙ୍କୁ ବାଛିକରି ବିଜୁ ଜନତା ଦଳ ତରଫରୁ ଆମେ ଟିକେଟ୍ ଦିଆହେଇଛେ ଆଉ ସେ ନିଶ୍ଚୟ ବହୁତ ଭୋଟରେ ବିଜୟ ଲାଭ କରିବେ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବଡ଼ଗଡ଼ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପାଇକ ବିଦ୍ରୋହର ଅମର ଶହୀଦ ଭୁବନେଶ୍ୱରସ୍ଥିତ ବଡ଼ଗଡ଼ ଗ୍ରାମର ବରପୁତ୍ର ଶହୀଦ ପଦ୍ମନାଭ ଛୋଟରାୟଙ୍କ 250ତମ ଜୟନ୍ତୀ ବଡ଼ଗଡ଼ସ୍ଥିତ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଅନୁଶାସନ ସଚିବ ଲକ୍ଷ୍ମୀଧର ବେହେରାଙ୍କ ସଂଯୋଜନାରେ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବକ୍ତାମାନେ ନିଜ ବକ୍ତବ୍ୟରେ ଶହୀଦ ପଦ୍ମନାଭ ଛୋଟରାୟ ପାଇକ ବିଦ୍ରୋହର ସେନାପତି ଭାବେ ବ୍ରିଟିଶ ବିରୋଧରେ ଦୁର୍ବାର ସଂଗ୍ରାମ କରିଥିଲେ ଓ ଶେଷରେ ବ୍ରିଟିଶ ସୈନ୍ୟଙ୍କ ଦ୍ୱାରା ଫାଶୀ ପାଇଥିଲେ। ଏହି ଅବସରରେ ସେ କରିଥିବା ଅହରହ ସଂଗ୍ରାମ, ତ୍ୟାଗ ତଥା ବଳିଦାନ ଯୁବ ସମାଜକୁ ଦେଶ ପ୍ରେମରେ ଅନୁପ୍ରାଣିତ କରିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବ୍ରଜବନ୍ଧୁ ପରିଡ଼ା, ଯୁବ ସାମ୍ବାଦିକ ଦିବ୍ୟଶେଖର ମାନସିଂ, ବୀରକିଶୋର ପ୍ରଧାନ, ଲକ୍ଷ୍ମୀଧର ଶ୍ରୀଚନ୍ଦନ, କାଳନ୍ଦୀ ଜେନା, ଯତୀନ୍ଦ୍ର ମୋହନ ଛୋଟରାୟ, ପଣ୍ଡିତ ଶ୍ରୀଧର ଦାସଙ୍କୁ ଶହୀଦ ପଦ୍ମନାଭ ଛୋଟରାୟ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
250ତମ ଜନ୍ମ ଜୟନ୍ତୀ। ଏଇ ସିଏ ହେଉଛନ୍ତି ଆମ ଏଇ ବଡ଼ଗଡ଼ ମାଟିର ଯୋଗ୍ୟ ସନ୍ତାନ ଏବଂ ପାଇକ ସର୍ଦ୍ଦାର। ତାଙ୍କରି ନେତୃତ୍ୱରେ ବ୍ରିଟିଶମାନେ ବହୁତ ଅସୁବିଧାରେ ପଡ଼ିଥିଲେ ଏବଂ ତାଙ୍କୁ ଧରି 1000 ଟଙ୍କା ବିନିମୟରେ ବିଶ୍ୱାସଘାତକମାନଙ୍କ ଦ୍ୱାରା ସେ ଧରାପଡ଼ି ତାଙ୍କୁ ଫାଶୀ ଦିଆଯାଇଥିଲା। ଯେଉଁ ପଥର କୋର୍ଟ ଆମର ବାଲିଅନ୍ତା ପାଖରେ ଅବସ୍ଥିତ, ସେଇଟା ତାକୁ ଫାଶୀ ଦିଆଯାଇଥିଲା। ଯଦି ସେ ଚାହିଁଥାନ୍ତେ, ତାହେଲେ ସେ ଆତ୍ମସମର୍ପଣ କରି ବହୁତ ଜମିର ମାଲିକ ହେଇପାରିଥାନ୍ତେ, କିନ୍ତୁ ସେ ତାଙ୍କ ଦେଶ ପ୍ରତି ତାଙ୍କ ଦେଶଭକ୍ତି ଭାବ ଯେଉଁ ଥିଲା, ତା ସବୁଦିନ ପାଇଁକି ମନେ ରହିବ।
ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅନୁଶାସନ ସଚିବ ଭାବରେ କାର୍ଯ୍ୟରତ ଅଛି। ଆଜି ବଡ଼ଗଡ଼ ମାଟିର ଯୋଗ୍ୟ ପୁତ୍ର, ଆମର ଖୋର୍ଦ୍ଧା ପାଇକ ବିଦ୍ରୋହର ଦୁର୍ଦ୍ଧର୍ଷ ସେନାପତି ଶହୀଦ ପଦ୍ମନାଭ ଛୋଟରାୟଙ୍କର ଆଜି 250ତମ ଜନ୍ମ ଜୟନ୍ତୀ। ସେହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଶହୀଦ ପଦ୍ମନାଭ ଛୋଟରାୟ ସ୍ମୃତି ସମିତି, ବଡ଼ଗଡ଼ ଗ୍ରାମବାସୀ ଓ କିଛି ବୁଦ୍ଧିଜୀବୀଙ୍କ ଗହଣରେ ସ୍ୱଳ୍ପ ଲୋକଙ୍କ ମଧ୍ୟରେ ଗୋଟେ ପୂଜ୍ୟ ପୂଜା ମନୋଭାବ ନେଇ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେଡି ପକ୍ଷରୁ ଏକ ପ୍ରତିନିଧି ଦଳ ସତ୍ୟନଗରରେ ଥିବା ରାଜ୍ୟ ନିର୍ବାଚନ ଆୟୋଗ କମିଶନରଙ୍କୁ ସାକ୍ଷାତ କରି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଅଫିସ କାର୍ଯ୍ୟକର୍ତ୍ତାଙ୍କୁ ଧମକ ଦେବା ଘଟଣା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ସେଥିପାଇଁ ବିଜେଡି ପ୍ରତିନିଧି ଦଳ ଅଭିଯୋଗ କରିଥିଲେ। ଏଥିରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି, ସୁଲତା ଦେଓ, ଇପ୍ସିତା ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଆମେ ଆଜି ଆସିଥିଲୁ ମାନନୀୟ Chief Election Commissioner, State Election କମିଶନଙ୍କୁ ଭେଟି ଗୋଟେ ମେମୋରାଣ୍ଡମ୍ ଦେବା ଉଦ୍ଦେଶ୍ୟରେ ଆମେ ଆସିକି ପହଞ୍ଚିଥିଲୁ। ଉଦ୍ଦେଶ୍ୟ ଆମର ଏଇ ଯେ ଆଜି ଯେଉଁ ପ୍ରକାର କାଣ୍ଡ ଭିଆଇଛନ୍ତି ଶ୍ରୀ ତାରାପ୍ରସାଦ ବାହିନୀପତି, ଜୟପୁରର ବିଧାୟକ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ ମଧ୍ୟ। ସିଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି କୋରାପୁଟ ମ୍ୟୁନିସିପାଲିଟି ଅଫିସ ଭିତରେ ପଶି ଲୋକଙ୍କୁ ଧମକେଇ, ତାଙ୍କୁ ଚଢ଼ଉ କରି ତାଙ୍କୁ ଧମକ ଦେଇ ଯାଇଛନ୍ତି ଯେ 2 ଦିନ ଭିତରେ ଯଦି ଗୋଟେ କାମ ତୁମେ ନ କରିବ, ମୁଁ ଆସି ତୁମକୁ ବାଡ଼େଇବି, ଯେଉଁଟା ବୋଥ୍ ମଡେଲ କୋଡ୍ ଅଫ୍ conductor ଗୋଟେ ଭାୟୋଲେସନ୍, କ୍ରିମିନାଲାଇଜେସନର ଗୋଟେ ଆକ୍ଟ। ଏବଂ ଆଶା କରାଯାଏନି ଜଣେ ସିନିୟର ବିଧାୟକ ଯିଏ କଂଗ୍ରେସର ଅନେକ ଥର ସୁଯୋଗ ପାଇଛନ୍ତି ବିଧାନସଭା ଭିତରକୁ ଯିବେ। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଲୋକ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଆଟଲିଷ୍ଟ ମଡେଲ କୋଡ୍ of କଣ୍ଡକ୍ଟକୁ respect ଦେବେ। ଆମ ମତରେ ଯେଉଁ କାମ ଆଜି ଭିଆଇଲେ ଶ୍ରୀ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସିନିୟର ବିଧାୟକ ଜଣେ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ଆକ୍ଟଟି କରିଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକି ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ଆମେ ଆଶା କରିଛୁ ଯେ ଷ୍ଟେଟ୍ ଇଲେକ୍ସନ କମିଶନ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଏମିତି ଗୋଟେ ଅର୍ଡର କରିବେ ଯେଉଁଥିରେ କି କେହି ସାହସ କରିବେନି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବା।
ଭୁବନେଶ୍ୱର ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଏକ ମାସ ଧରି ନିଖୋଜ ନାବାଳିକା ଝିଅ, ଚିନ୍ତାରେ ପରିବାର। ଯାଜପୁର ଜିଲ୍ଲା ବଡ଼ଚଣା ଗାଁର ଘଟଣା, ଥାନାରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ପୁଲିସ ଚୁପ୍।
କାକଟପୁର ଝାମୁ ଯାତ୍ରା ପାଇଁ ପ୍ରଶାସନ ପ୍ରସ୍ତୁତି ବୈଠକ। ତହସିଲଦାରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ହୋଇଛି ନିଷ୍ପତ୍ତି। 2 ଦିନ ଧରି ପାଳନ ହୋଇଛି ଭଞ୍ଜ ଜୟନ୍ତୀ। ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଦିଆଯାଇଥିଲା ପ୍ରେରଣା। କଳାକାରମାନଙ୍କ ଦ୍ୱାରା ଭଞ୍ଜ ସଙ୍ଗୀତ ଓ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।